କାଲି ଅପରାହ୍ନ 4ଟାରେ ବାଜିବ ଏୟାର ରେଡ୍ ସାଇରନ୍। ରାଜ୍ୟର 12ଟି ଜିଲ୍ଲାରେ ହେବ ସିଭିଲ୍ ଡିଫେନ୍ସ ମକ୍ ଡ୍ରିଲ୍। ଏକ ସପ୍ତାହ ପର୍ଯ୍ୟନ୍ତ ଚାଲିବ। ସାରା ଦେଶର 259 ଜିଲ୍ଲାରେ ହେବ ମକ୍ ଡ୍ରିଲ୍। ଶତ୍ରୁ ଆକ୍ରମଣରୁ କିଭଳି ରହିବେ ସୁରକ୍ଷିତ, ସାଧାରଣ ନାଗରିକଙ୍କୁ ଦିଆଯିବ ପ୍ରଶିକ୍ଷଣ। ବଢ଼ିଲା ଯୁଦ୍ଧ ଆଶଙ୍କା। ପୁଣି ମୋଦିଙ୍କୁ ଭେଟିଲେ ଏନ୍ଏସ୍ଏ ଅଜିତ ଡୋଭାଲ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। 48 ଘଣ୍ଟା ଉଭୟଙ୍କ ମଧ୍ୟରେ ଦ୍ୱିତୀୟ ମିଟିଂ। କେନ୍ଦ୍ର ଗୃହ ସଚିବ ଉପସ୍ଥିତ। ବାଣ ଭିଡ଼ୁଥିବା ବେଳେ ବିସ୍ଫୋରଣ। ଭଦ୍ରକ ହଳଦିଡିହ ବାଇପାସ୍ ସ୍ଥିତ ବାଣ ଗୋଦାମରେ ନିଆଁ। 5 ଗୁରୁତରଙ୍କୁ କଟକ ସ୍ଥାନାନ୍ତର। ଗୁରୁତରଙ୍କ ମଧ୍ୟରେ ଅଛନ୍ତି 4 ମହିଳା, ଜଣେ ଶିଶୁ। ଅଗ୍ନିକାରଣ କାରଣ ସ୍ପଷ୍ଟ। ଆୟତ୍ତ କଲା ଅଗ୍ନିଶମ ବାହିନୀ। ପୁଣି ରାଜ୍ୟକୁ ଫେରିବ ତାତି। 9ରୁ ଗ୍ରୀଷ୍ମ ପ୍ରଭାବ ସମ୍ଭାବନା। 24 ଘଣ୍ଟା ପରେ ପରବର୍ତ୍ତୀ 2 ଦିନରେ ପୂର୍ବ ଭାରତରେ 3ରୁ 5 ଡିଗ୍ରୀ ଯାଏଁ ବଢ଼ିବ ତାପମାତ୍ରା। 8 ତାରିଖ ପର୍ଯ୍ୟନ୍ତ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଏବଂ କେରଳର ତ୍ରିଶୂର ପୁରମ ଉତ୍ସବରେ ରମନ ଭଡ଼କୁନାଥମ ପୂଜାରେ ସାମିଲ ହେଲା ଏସିଆର ସବୁଠୁ ଉଚ୍ଚ ବନ୍ଦୀ ହାତୀ। ଚଳିତ ବର୍ଷ ରମନ ସାମିଲ ହେବା ନେଇ ଦେଖାଦେଇଥିଲା ଆଶଙ୍କା।